ଦେଖନ୍ତୁ ଆମର କେମିତି କଦଳୀ କାନ୍ଥିରେ କେଡ଼େ କେଡ଼େ କଦଳୀ ହେଲାଣି, ବନ୍ତଳ କଦଳୀ। ଫାଇନାଲି ମୁଁ ଆସି ପହଞ୍ଚିଗଲି ସେଲୁନରେ। ଚୁଟି କାଟିଦେ, ଚୁଟି କାଟିଦେ। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ମାଛ ଦୋକାନରେ। କଣ୍ଡେରାଣୀ ଗୋଟେ ଫୁଲ ନେଉଛନ୍ତି। କ'ଣ ହେଲା?
40 ଟଙ୍କା, ଆମ ସେଠି ତ 30 ଟଙ୍କା।
250। ପୁଣି କ'ଣ ପାଇଁ ଯାଇଥିଲ? କ'ଣ ଚକୋଲେଟ୍? ହଁ, ଏବେ ଆମର ମାଛକୁ ଦାନା ଦିଆହବ। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି। ଦେଖନ୍ତୁ ସକାଳର ନଜାରା। ଦେଖନ୍ତୁ ଆମର କେମିତି କଦଳୀ କାନ୍ଥିରେ କେଡ଼େ କେଡ଼େ କଦଳୀ ହେଲାଣି, ବନ୍ତଳ କଦଳୀ। ଆଉ ଦିନେ ଦୁଇ ଦିନ ପରେ ବିକ୍ରି ହେଇଯିବ। ଆଉ ସେପଟେ ଗୋଟେ କଦଳୀ କାନ୍ଦି ହେଇଛି, ଏଇଟା କିନ୍ତୁ ଛୋଟଟା। ଏଇ ଯେଉଁ କଦଳୀ କାନ୍ଦିଟା ଦେଖୁଛନ୍ତି, ତାଠାରୁ କିନ୍ତୁ ଛୋଟ। ସେ ଯେଉଁ କଦଳୀ କାନ୍ଦି ଠାରୁ ଏ କଦଳୀ କାନ୍ଦିଟା ଛୋଟ ଅଛି। ଆମର ସୂର୍ଯ୍ୟ ବି ଆସିନାହାନ୍ତି। ସୂର୍ଯ୍ୟ ଆସିଲେଣି, କିନ୍ତୁ କୁହୁଡ଼ି ହେଇଛି ବୋଲି ସୂର୍ଯ୍ୟ ଦେଖାଯାଉନାହାନ୍ତି। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଜଳଖିଆ ଦୋକାନରେ। ଭାଇ, ଦିଅ, ରିଟେଲ ଦିଅ, ପାର୍ସଲ ଦେଇଦିଅ। ପ୍ଲେଟ୍ କେତେ?
ଇଟଲି ପିସ୍ 3 ଟଙ୍କା। ଇଟଲି ଘୁଗୁନି କେତେ ଟଙ୍କା ଦେବା କୁହ?
ଆଉ ଦେଇଦିଅ, 20 ଟଙ୍କାରେ ଦେଇଦିଅ।
ଇଟଲି ଘୁଗୁନି 20 ଟଙ୍କା ତ?
ହଁ, ପାର୍ସଲ ହେଇଗଲା। ମୁଁ ଆସି ପହଞ୍ଚିଗଲି ରୁମ୍ରେ ଲଞ୍ଚ କରିବା ପାଇଁ। ଏଠି କଣ୍ଢେଇରାଣୀ ଭାତ ବାଢ଼ିଛନ୍ତି। କବାଟ କେତେ ଜୋର ମାଡ଼ ହେଉଛି। ଆଉ ଏପଟେ କଣ୍ଢେଇରାଣୀ କ'ଣ ରୋଷେଇ କରୁଛ? ସଇଲା ରୋଷେଇ? ସଇଲା ରୋଷେଇ? ସଇଲା। ଏ କ'ଣ ସୋୟାବିନ୍ ତରକାରୀ? ସୋୟାବିନ୍ ତରକାରୀ ଆଜି। ହଉ, ଜଲ୍ଦି ବାଢ଼, ଜଲ୍ଦି ବାଢ଼, ଭୋକ ହେଲେଣି, ପେଟରେ ମୂଷା ଦୌଡ଼ିଲେ। ଜଲ୍ଦି ବାଢ଼। ହଁ।
ଦାନା ପକେଇଦେଲେ ମୂଷା ଖାଇଦେବ ଦାନା।
ହଁ, ଠିକ କଥା। ଚାଲ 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 ଚାଲ, ଆମେ ଚାଲୁ ଗାଇଜ ଖାଇବାକୁ।
ଚକଟି ଦିଅ।
ଆଇଟମ୍ ହେଇଛି ଭାତ ସାଙ୍ଗରେ ସୋୟାବିନ୍ ତରକାରୀ ଆଉ ପିଆଜ ଆଳୁ ଚକଟା ହେବ ଆଜ୍ଞା। ଆଜି ମୁଁ ବାହାରିଲି କଣ୍ଢେଇ ଆଣିକି ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 4ଟା। ଫାଇନାଲି ମୋ ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ଅବିକା ଯାଉଛି ଜ୍ୟାକେଟ୍, ହେଲମେଟ୍ ଫେଲମେଟ୍ ସବୁ ରଖା ରଖି କରି ମୁଁ ବାହାରିବି ଅବିକା ଚୁଟି କାଟିବାକୁ ସେଲୁନକୁ। ମୁଁ ବାହାରିବି ଅବିକା ଚୁଟି କାଟିବାକୁ ସେଲୁନକୁ, କାହିଁକିନା ଚୁଟି ଆଉ ଦାଢ଼ି ଆଜି କଟା ହେବ। କେତେ ଦିନ ହେଲା ଚୁଟି ଦାଢ଼ି କଟା ହେଇନାହିଁ। ଭାରି ମାନେ ପୁରା ବାବାଙ୍କ ଭଳିଆ ହେଇଗଲାଣି। ସେଥିପାଇଁ ଯାଉଛି ଚୁଟି ଟିକେ କଟା ହେଇକିରି କାଟିକିରି ପୁରା ଫ୍ରେଶ୍ ହେଇଯିବା। ପୁରା ବାବାଙ୍କ ଭଳିଆ ହେଇଗଲେ। ଦାଢ଼ି ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଏବେ ଚାଲିଲି ସେଲୁନକୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ସେଲୁନରେ। ଏଇ ଚୁଟି କାଟିଦେ, ଚୁଟି କାଟିଦେ। ଯେମିତି ଆରଥରିକ କାଟି ନଥିଲୁ, ସେମିତି କାଟିଦେ, ହେଲା। ଭାଇ, ଚୁଟି କଟା ସରିଗଲା। ଏଇ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଆମର ଶ୍ରୀକାନ୍ତ ବାବୁ କାଟି ଦେଇଛନ୍ତି। ଆଉ ଥରେ କାଟି ଦେଇଥିଲେ ଏଇ ଷ୍ଟାଇଲରେ, ଏବେ ବି ଏଇ ଷ୍ଟାଇଲରେ କାଟି ଦେଇଛନ୍ତି। ଗାଈ, ଚୁଟି କାଟିକି ଆସିକିରି ଗାଧୁଆ ପାଧୁଆ ସବୁ ସରିଗଲା। ମୁଁ ଏବେ ଚାଲିଲି କଣ୍ଢେଇ ଆଣିକି ଆଣିବାକୁ। ଏବେ ଟାଇମ୍ ହେଇଗଲାଣି 8ଟା ହେଇଗଲାଣି। ଆଉ ମୋର ଏଇ ଲୁକ୍ଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଏଇ ଚୁଟି କଟାଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ମାଛ ଦୋକାନରେ। କାଲି ପାଇଁ ଆମେ ମାଛ ନେଉଛୁ। ଭାଇ, ଲୋଟିଆ ମାଛ ଅଛି? ଲୋଟିଆ, ଲୋଟିଆ ମାଛ ଜାଣିନ? ବଙ୍ଗାଳୀମାନେ ବେଶୀ ଖାଆନ୍ତି। ତାର କାତି ନାହିଁ, ତାର କାତି ନାହିଁ। ଅବିକା କଣ୍ଢେଇରାଣୀ ଆମର ଚିଙ୍ଗୁଡ଼ି ନେବେ। ଆଉ କ'ଣ ରୂପଚାନ୍ଦି? ରୂପଚାନ୍ଦି କିଲୋ କେତେ ଭାଇ? 170। 150 ହେବ ନାହିଁ ଆମ ପାଇଁ? 150 ହେବ ନାହିଁ? ହଉ। ନାଇଁ, ଛଡ଼ା ନାଇଁ, ଥାଉ। ଛଡ଼େଇ କାଲି ଫ୍ରିଜରେ ରଖିବ। ହଉ, ଯିଏ ଛଡ଼େଇ ଦିଅ। ଆଁ, ରୂପଚାନ୍ଦି ନେବ? 500 ନେଇଯାଉନ। 500 ନେଇ ଆସ। 500, 500 ଦେଇଦିଅ ଭାଇ। ଚୁଙ୍ଗୁଡ଼ି ହେଇଗଲା। ଅବିକା ଭାଇ ଆମର ରୂପଚାନ୍ଦି କାଟିକି ଦେବେ। ସକାଳେ ବଞ୍ଚିଥିଲେ।
ଆକୁ ଦୁଇଟା ଗୋଟେ ଜରି କରିଦିଅ। ଧର, ତମେ ଧର, ମୁଁ ଧରି। ଚୁଙ୍ଗୁଡ଼ି ହେଇଗଲା, ରୂପଚାନ୍ଦି ହେଇଗଲା, ନେ ଧର। ମାଛ ଦୋକାନରୁ ଆମେ ଆସି ପହଞ୍ଚି ଯାଇଛୁ ପରିବା ଦୋକାନରେ। କଣ୍ଢେଇ ଏଠି ପିଆଜ କିଣୁଛନ୍ତି। ପିଆଜ ହେରିକା ନଥିଲା। ହଁ, ଭେଣ୍ଡି। କ'ଣ କରିବ?
ଇଏ 250 ହବ।
ଆଉ କ'ଣ? ଆଉ କିଛି ନାହିଁ, ହେଇଗଲା। ହଉ, ଚାଲ। ଆମେ ଆସି ପହଞ୍ଚି ଯାଇଛୁ ଫୁଲ ଦୋକାନରେ। କଣ୍ଢେଇ ଏଠି ଫୁଲ ନେଉଛନ୍ତି। କ'ଣ ହେଲା?
40 ଟଙ୍କା, ଆମ ସେଠି ତ 30 ଟଙ୍କା।
250କୁ 40 ଟଙ୍କା। ଏକ ନମ୍ବର ମାର୍କେଟରୁ ଆଣିଥିଲ 60 ଟଙ୍କା। କ'ଣ ହଁ ନବ? ହଉ ଚାଲ, ଆଗକୁ ଚାଲ। ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ଦୋକାନରେ। ଏଠି ବି ଫୁଲ ଅଛି।
100 ଗ୍ରାମକୁ 20 ଟଙ୍କା।
100 ଗ୍ରାମ 20 ଟଙ୍କା। 250କୁ 40 ଟଙ୍କା। ଆଉ 250କୁ 40 ଟଙ୍କା ଆଉ ନା କ'ଣ? 250କୁ 40 ଟଙ୍କା ଟି? ଆଉ 50 ଟଙ୍କା।
200 ଟଙ୍କା କିଲୋ ବା। ଆମେ କ'ଣ କରିବୁ? ଆମେ କିଣୁଛୁ 160 ଟଙ୍କା, କିଲୋ 40 ଟଙ୍କା।
250କୁ 40 ଟଙ୍କା ନା?
ଏ ଫୁଲ, ଇଏ ଫୁଲ ନୁହେଁ, ଫୁଲ ଦେଖିକି ଦେଖୁନ।
ସାନ୍ଦରା ଫୁଲ ଆଣିକି ଯାଇଥିଲେ ଭଲ ହେଇଥାନ୍ତା। ଭାଇ କହିଲେ କମ ଯାଉଛି କାହିଁକି? ଭାଇ କହିଲେ ଏତେ ନେବେ।
ହଉ ଆଣ, ଆଉ କ'ଣ କରିବ?
କିଲେ ନେଇଗଲ 150 ଟଙ୍କା।
ହଁ, ହେଇଯିବ, 250 ହେଇଯିବ।
ଏଇଠି ଆଡ଼େ ଫୁଲ ରଖିଛନ୍ତି, ଇଏ କି ଫୁଲ?
ସେଇ।
ହଁ, ହେଇଗଲା 40 ଟଙ୍କା। ଆଉ ଇଏ ବଡ଼ ବଡ଼ ଫୁଲ ବୋଲି ଅଧିକା ଉଠୁଛି, ଜାଣିଛୁ ନା?
ହଁ, ବଡ଼ ଫୁଲ, ମଣ୍ଡା ଫୁଲ ପୁରା।
ମୁଁ ଏଠି ମାଛ ଜଗିଛି। କଣ୍ଢେଇ ରାଣୀ ଯାଇଛନ୍ତି ଫୁଲ କିଣିକିରି, ଆଉ କ'ଣ ଯାଇଛନ୍ତି ଆଣିବାକୁ। ପୁଣି କ'ଣ ପାଇଁ ଯାଇଥିଲ? କ'ଣ ଚକୋଲେଟ୍? ହଁ। ଗାଇଜ, ଆମେ ଆସି ପହଞ୍ଚିଗଲୁ ରାସନ ଦୋକାନରେ। ଏ ଫିସ୍ ମସଲା ଅଛି? ଦିଅ ଗୋଟେ ଦିଅ।
2 ମିନିଟ୍, 2 ମିନିଟ୍।
ଏକ୍ସପାୟାର ଡେଟ୍ ଦେଖିକି ଦେବ। ଦେଖେ ଏକ୍ସପାୟାର ଡେଟ୍। ହଁ, ଠିକ୍ ଅଛି। 26/3/2026 ଅଛି। ଏଇ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଅବିକା କଣ୍ଢେରାଣୀ ଅବିକା ପନିପରିବା, ଫୁଲ ଫୁଲ ସବୁ ରଖାରଖି କରିବେ। ଏବେ ମୁଁ ଚାଲିଲି ଗାଇଜ୍, ଚୁଙ୍ଗୁଡ଼ି ମାଛ ଆଉ ରୂପଚାନ୍ଦି ମାଛ ଧୁଆ ଧୁଇ କରି ଫ୍ରିଜରେ ରଖିବି। ମୁଁ ଚାଲିଲି ଏବେ ଧୋଇବାକୁ। ଏଠି ମାଛ ଧୁଆ ସରିଗଲା। କଣ୍ଢେରାଣୀ ସେଠି ରୁଟି ସେକୁଛନ୍ତି, ଆଉ ଏପଟେ କ୍ଷୀର ବଇଛି। ଆଉ କ'ଣ, ରୁଟି ସାଙ୍ଗରେ ସୋୟାବିନ୍ କଷା ନା? ମୁଁ ଆକୁ ଫ୍ରିଜରେ ରଖିଦେଉଛି, ହେଲା? ହଁ ନା, ହଳଦୀ ଲୁଣ ଗୁଡ଼ା ଗୋଳା ହେବ ସେମିତି। ହଉ, କ'ଣ କରୁଛ? ସଫାସଫି କରିକି କରୁଛ ନା?
ଆଣିଲେ ସେ ଗରମ ମସଲା।
ଗରମ ମସଲା। ଏବେ ଆମର ମାଛକୁ ଦାନା ଦିଆହେବ। ଏଇଠି ସବୁ ଦାନା ଏ ସବୁ ଭାସୁଛି। ବାବାରେ ବାବାରେ, କ'ଣ ହେଉଛନ୍ତି ଖାଇବେ ବୋଲି। ଏଇଠି ପୁଳାଇ ମାଛ। ଏପଟେ ଜମା ମାଛ ନାହିଁ, ଏପଟେ କେବଳ ଆଞ୍ଜେଲେ, ଆଉ ଏପଟେ ସବୁ ଯାକ ମାଛ। ହେଁ, ସେ ଡରି ଯାଉଛନ୍ତି, ଟିକେ ବାଜିଲାକୁ ଡରି ଯାଉଛନ୍ତି। କଣ୍ଢରାଣୀ ଏଇଠି ବଢ଼ା ବଢ଼ି କଲେଣି। କଣ୍ଢରାଣୀ ଖାଇଲେ, ମୁଁ ଚାଲିଲି ଖାଇବାକୁ। ଗାଇଜ, ଏଥରିକ ଗୋଟେ ପ୍ରକାର ଷ୍ଟାଇଲିଶ ଚୁଟି କଟା ହେଇଛି। ଗାଇଜ, ଖିଆପିଆ ସବୁ ସରିଗଲା, ଆମେ ଚାଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।